ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ମେ ମାସ 1 ତାରିଖରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଫଳରେ ଆଗାମୀ 13 ମାସ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 2024 ମେ ମାସ 1 ତାରିଖରେ ଦିନ 12ଟା ବାଜି 58 ମିନିଟରେ ବୃଷ ରାଶିରେ ସଞ୍ଚାର କରିବେ। ବୃଷ ରାଶି କୃତିକା ନକ୍ଷତ୍ରରେ ଦେବଗୁରୁ ବୃହସ୍ପତି ସଞ୍ଚାର କରିବେ ଏବଂ ବୃଷ ରାଶିରେ 2025 ମେ ମାସ ପର୍ଯ୍ୟନ୍ତ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, ଆଗାମୀ 13 ମାସ ଆପଣଙ୍କ ଜୀବନ ଉପରେ ଅନେକ ପରିବର୍ତ୍ତନ ଆସିବ, ଆପଣଙ୍କୁ ଅନେକ ଶୁଭଫଳ ମିଳିବ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ ଗ୍ରହ, ବିଦ୍ୟା କାରକ ଗ୍ରହ, ସୁଖ ଶାନ୍ତିର କାରକ ଗ୍ରହ, ସନ୍ତାନ କାରକ ଗ୍ରହ ଏବଂ ଶୁଭ କାର୍ଯ୍ୟର କାରକ ଗ୍ରହ, ବିବାହର କାରକ ଗ୍ରହ, ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନର ଅଧିପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ଧନଭାବ, ପରିବାର, କୁଟୁମ୍ବ, ବାଣୀ, ଏସବୁର ଭାବ ହେଉଛି ଆପଣଙ୍କର ଦ୍ୱିତୀୟ ଭାବ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ, ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ ଦଶମ ସ୍ଥାନକୁ ଦେଖିବେ, ଯାହାଫଳରେ କି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ଜୀବନରେ କ'ଣ ସବୁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ, କ'ଣ ସବୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, କେଉଁ ଶୁଭ ଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଦ୍ୱିତୀୟ ଭାବରେ ଗୋଚର କରିବା ଫଳରେ ଆପଣଙ୍କ ଜୀବନରେ ବହୁତ କିଛି ଆପଣ ଅର୍ଥ ରୋଜଗାର କରିବେ। ଆପଣଙ୍କ ପାଇଁ ଧନ ସମ୍ପଦ ସବୁ କିଛି ବୃଦ୍ଧି ହେବ। ଧନ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଆଗାମୀ 13 ମାସରେ ଆପଣ ନିଶ୍ଚିତ ଭାବରେ ଉତ୍ତମ ରୋଜଗାର କରିବେ। ଧନ ସମ୍ପଦ ଆପଣ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ସୁଖ ଶାନ୍ତି ଏସବୁ କିଛି ରହିବ। ପରିବାରରେ ସୁଖ ସମୃଦ୍ଧି ରହିବ। ପରିବାରର ମଧ୍ୟ ଉନ୍ନତି ଆସିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଯଦି ଆପଣ ବିବାହ କରିଛନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ଉତ୍ତମ ରହିବ। ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ଯୋଗ ଆପଣଙ୍କ ପାଇଁ ମଧ୍ୟ ରହିଛି। ଯେଉଁମାନେ ବିବାହ କରିଛନ୍ତି, ଆପଣଙ୍କ ପାଇଁ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ପରିବାରକୁ ବନ୍ଧୁମାନଙ୍କର ଆଗମନ ଆସିବ। ତେଣୁ ଏଇ 13 ମାସ ଆପଣଙ୍କର ଧନ, ପରିବାର, କୁଟୁମ୍ବକୁ ନେଇକି ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ରହିଥିବା ବାଦ ବିବାଦ ଗୁଡ଼ିକର ସମାଧାନ ହେଇଯିବ। ଆପଣଙ୍କର କୁଟୁମ୍ବ ମଧ୍ୟରେ ରହିଥିବା ସମସ୍ତ ବାଦ ବିବାଦ ଗୁଡ଼ିକର ସମାଧାନ ହେଇଯିବ। ତେଣୁ ଆପଣଙ୍କର ଆଗାମୀ 13 ମାସ ପାଇଁ ଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ଜୀବନରେ ନିଶ୍ଚିତ ରହିବ। ଧନ ସମ୍ପଦ ଏବଂ ପରିବାର, କୁଟୁମ୍ବ ସମସ୍ତ ଘଟଣାରେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ମିଳିବ। ଆପଣଙ୍କ ବାଣୀ ଉପରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆପଣ ନିଜ କଥା ମାଧ୍ୟମରେ ଅନ୍ୟକୁ ପ୍ରଭାବିତ କରିପାରିବେ। ନିଜର ବାଣୀରେ ଅନ୍ୟକୁ ପ୍ରଭାବିତ କରି ଆପଣ ନିଜର କାର୍ଯ୍ୟ ସାଧନ କରିପାରିବେ। ସମାଜରେ ଆପଣଙ୍କର ପ୍ରଶଂସା ବଢ଼ିଯିବ। ଆପଣଙ୍କର ପ୍ରତିପତ୍ତି, ମର୍ଯ୍ୟାଦା ଏସବୁ କିଛି ଆପଣଙ୍କର ସମାଜରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସୋସିଆଲ ଷ୍ଟାଟସ୍ ଆପଣଙ୍କର ନିଶ୍ଚିତ ଭାବରେ ଗ୍ରୋ କରିବାର ଯୋଗ ଏଇ ବର୍ଷ ମଧ୍ୟରେ, ଆପଣଙ୍କର ଆଗାମୀ 13 ମାସ ମଧ୍ୟରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ନିଶ୍ଚିତ ଉନ୍ନତି ଆପଣ କରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ କର୍ମଯୋଗ ଆପଣଙ୍କ ପାଇଁ ରହିଛି। ଆପଣ ଚାକିରି ନିଶ୍ଚିତ ଭାବରେ ନୂତନ ଚାକିରି ଆପଣ ପାଇପାରିବେ, ଆପଣ ଚେଷ୍ଟା କରନ୍ତୁ। ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ କିଛି ଲାଭ ପାଇବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଲାଭ ହେବ। ଆପଣ ନିଜର ଶିକ୍ଷା କ୍ୟାରିୟର ଏକ୍ଜାମ୍ ଗୁଡ଼ିକରେ ବହୁତ ଭଲ ପ୍ରଦର୍ଶନ କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ଦେବଗୁରୁ ବୃହସ୍ପତି ବିଦ୍ୟାକାରକ ଗ୍ରହ ଆପଣଙ୍କର ଦ୍ୱିତୀୟ ଭାବରେ ରହୁଥିବା ହେତୁ ଆପଣଙ୍କୁ ବିଦ୍ୟା ପ୍ରଦାନ କରିବେ।
ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଏଣ୍ଟ୍ରାନ୍ସ ପ୍ରତିଯୋଗିତାମୂଳକ କାର୍ଯ୍ୟଗୁଡ଼ିକ ଏବଂ ଆପଣଙ୍କର ପରୀକ୍ଷା ସବୁକିଛିରେ ଆପଣ ସଫଳ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଗାମୀ 13 ବର୍ଷ 13 ମାସ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ଷଷ୍ଠ ସ୍ଥାନ ହେଉଛି ରୋଗ ଏବଂ ଶତ୍ରୁର ଘର। ତେଣୁ ଦର୍ଶକ ବନ୍ଧୁ, କାହା ସହିତ ଏହି ସମୟରେ ଆପଣ ଶତ୍ରୁତା କରନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ କିଛି ସାବଧାନ ରହିବା ଆବଶ୍ୟକ ଅଛି। ଆପଣ ନିଜର ଖାଦ୍ୟାଭ୍ୟାସ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ନିଜ ଖାଦ୍ୟାଭ୍ୟାସ ଠିକ୍ ଭାବରେ ଆପଣ ରଖନ୍ତୁ। ପେଟଜନିତ କିଛି ସମସ୍ୟା ଦେଖାଇବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ ରହିଛି। ଆପଣ ଖାଦ୍ୟ ବଦହଜମ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ପେଟ ଜନିତ ଗ୍ୟାସ୍ ରହିବ, ଗୋଳମାଳ ରହି ପେଟ ଗୋଳମାଳ ଜନିତ ଲିଭର ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ କାହାକୁ କରଜ ଦିଅନ୍ତୁ ନାହିଁ। ଯଦି କରଜ ଆପଣ କାହାକୁ ଦେଉଛନ୍ତି, ଅଳ୍ପ ଧନ ଆପଣ କରଜ ଦିଅନ୍ତୁ, କାରଣ ଏହି ସମୟରେ ଆପଣ ଦେଇଥିବା ଅର୍ଥ ପାଇବାର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଆପଣଙ୍କ ପାଇଁ ମଧ୍ୟ ଅର୍ଥପ୍ରାପ୍ତିର ଯୋଗ ଅଛି। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାର୍ଯ୍ୟରେ କୌଣସି ଅର୍ଥପ୍ରାପ୍ତିର ଯୋଗ ଅଛି, ଅର୍ଥପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଋଣ ମଞ୍ଜୁର ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ ରହୁଛି। ଅଷ୍ଟମ ସ୍ଥାନ ଆପଣଙ୍କର ଶରୀର, ଆୟୁ, ଏସବୁ ଭାବର ଆପଣଙ୍କର ଘର। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଯୋଗାଭ୍ୟାସ କରନ୍ତୁ, ପ୍ରାଣାୟାମ କରନ୍ତୁ, ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ଭାବରେ ସାବଧାନ ରହିବା ଆବଶ୍ୟକ ରହିଛି। ଆପଣଙ୍କର କିଛି ଆଗାମୀ 13 ମାସ ଭିତରେ କିଛି ଆପଣଙ୍କର ଦୁର୍ଘଟଣା ଜନିତ ସମସ୍ୟା ରହିବାର ସମ୍ଭାବନା ରହିଛି। କିଛି ଦୁଃଖଦ ଘଟଣା ଘଟିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ସାବଧାନ ରହିବା ଦରକାର ଏବଂ ଆପଣ ପ୍ରତିକାର ମଧ୍ୟ ନିଶ୍ଚିତ କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ହେଇଯିବ। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ରହୁଛି। ଆପଣଙ୍କର ଦଶମ ଭାବ ଆପଣଙ୍କର କର୍ମର ଭାବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ପିତାଙ୍କର ଘର। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ବ୍ୟବସାୟ, କ୍ୟାରିୟର ଏସବୁ ବହୁତ ଭଲ ରହିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। ପିତାଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। ପିତାଙ୍କଠାରୁ ଆପଣ ମଧ୍ୟ କିଛି ଲାଭ ପାଇବେ। ପିତାଙ୍କର ସାହାଯ୍ୟ ସହଯୋଗ ଫଳରେ ଆପଣଙ୍କର କ୍ୟାରିୟର ଉନ୍ନତି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ବାଣିଜ୍ୟ ବ୍ୟବସାୟ ମଧ୍ୟ ଉନ୍ନତି ରହିବ। ଆପଣ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଯେଉଁ ଯୋଜନା ଆପଣ କରିଛନ୍ତି, ଆଗକୁ କିଛି କରିବା ପାଇଁ, ସେ ଯୋଜନାରେ ଆପଣ ସଫଳ ହେବେ। ଆପଣଙ୍କର ଚାକିରି ମିଳୁନି, ଆପଣ କୌଣସି ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସଫଳ ହେଉନାହାନ୍ତି, ତେବେ ଆଗାମୀ 13 ମାସ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, କର୍ମସ୍ଥାନକୁ ଦେଖୁଛନ୍ତି, ଆଗାମୀ 13 ମାସରେ ଆପଣଙ୍କୁ ନୂତନ କର୍ମଯୋଗ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ ନୂତନ ଭାବରେ ଆପଣ ଆରମ୍ଭ କରିବେ। କ୍ୟାରିୟର କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଆପଣ ସଫଳ ନିଶ୍ଚିତ ଭାବରେ ହେବେ। କୌଣସି କର୍ମକ୍ଷେତ୍ରରେ କୌଣସି ଅର୍ଥ ଯଦି ଆପଣଙ୍କର ଅଟକି ରହିଛି, ଅର୍ଥପ୍ରାପ୍ତି ହେଉନାହିଁ, ସେ ଅର୍ଥପ୍ରାପ୍ତି ଆପଣଙ୍କୁ ହେବ। କୌଣସି କାର୍ଯ୍ୟରେ ଆପଣ ଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟ ଗୁଡ଼ିକରେ ସଫଳ ହେଇନାହାନ୍ତି, ନିଶ୍ଚିତ ଭାବରେ ଏଇ ମେ ମାସ 1 ପରେ ପରେ ଆଗାମୀ 13 ମାସ ଭିତରେ ଆପଣଙ୍କୁ ନିଜ ପଦ ପଦବୀ ସବୁ କିଛି ମିଳିଯିବ। ନୂତନ ପଦ ପଦବୀ ମିଳିବ, ଆପଣଙ୍କର ରୋଜଗାର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଗାମୀ 13 ମାସରେ ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭଫଳ ମିଳିବ। ଯଦି ଆପଣ ବିବାହ କରିନାହାନ୍ତି, ତେବେ ବିବାହର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। କିଛି ବିଶେଷ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମେ ମାସ 1 ତାରିଖରୁ 2025 ମେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନର ସମ୍ପୂର୍ଣ୍ଣ ଫଳାଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଶୁଭଫଳ ଗୁଡ଼ିକ ଅଧିକ ମାତ୍ରାରେ ବଢ଼ିଯିବ ଏବଂ ଯେଉଁ ସମସ୍ୟା କିଛି ରହିଛି, ସେ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରଟି ଆପଣ ସବୁବେଳେ ଜପ କରନ୍ତୁ। ବନ୍ଧୁ, ମଥାରେ ଚନ୍ଦନ ଏବଂ ହଳଦୀ ରଙ୍ଗର ତିଳକ ଆପଣ ବ୍ୟବହାର କରନ୍ତୁ। ଏହି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆଗାମୀ 13 ମାସ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆସିଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ, ଯାହାଫଳରେ ଆଗାମୀ 13 ମାସ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।